ହେଉଛନ୍ତି ଓଡ଼ିଆ ଗାୟକ ଅବନୀଶ ମିଶ୍ର, ବୟସ 58। ମାତ୍ର ପିଲାଟି ଦିନରୁ ସଙ୍ଗୀତ ପ୍ରତି ରହିଛି ଅହେତୁକ ପ୍ରେମ।
କେତେ ଭୁଲ କରି ବୁଝିଲି ଜୀବନକୁ।
ପିଲାବେଳରୁ ପାଠପଢ଼ା ସହିତ ସଙ୍ଗୀତକୁ ନିଶା ଭାବରେ ଗ୍ରହଣ କରିଛନ୍ତି ଅବନୀଶ ମିଶ୍ର। ଦୀର୍ଘ 40 ବର୍ଷର ତପସ୍ୟା ପରେ ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ନେଇଛନ୍ତି ଅବନୀଶ। ସଙ୍ଗୀତ ଦୁନିଆର ବାଦଶା ଖୋକା ଭାଇ ନାହାନ୍ତି ସତ, କିନ୍ତୁ ଖୋକାଙ୍କ ଅନ୍ଦାଜରେ ଗାଆନ୍ତି ଗୀତ ଅବନୀଶ। ସରଳ ସ୍ୱଭାବର ଏହି ମଣିଷ ମୂଳ ଘର ବ୍ରହ୍ମପୁର ହୋଇଥିବା ବେଳେ ପୁରୀରେ ତାଙ୍କ ବାପା ଓ ମା ରୁହନ୍ତି।
ମୁକୁଳେଇ ପାରିନି କେବେ, ଲୁହ ଯାତନା କିଣିଲି, ସ୍ମୃତି କିଛି ବାକି।
ତେବେ ଅବନୀଶ ଟାଟାରେ ରୁହନ୍ତି। ଅବନୀଶ ଏକାଧାରାରେ ଲେଖକ, ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଏ ସୁନ୍ଦର ଗୀତ।
ବୁଡ଼ିଲା ଦିନେ ଭଉଁରୀରେ, ବିନା ଦୋଷେ ଦୋଷୀ ହେଲି ଜୀବନକୁ। ଆସିଥିଲା ଦିନେ କବିତା ମୋ ପାଶେ, କହିଲା ଲେଖିନିଅ କାଗଜରେ ମତେ, ତୁମରି ଭାଷାରେ ଶୃଙ୍ଗାର କର, ଅଳଙ୍କୃତ କର କଳ୍ପନାରେ ମତେ। ଆସିଥିଲା ଦିନେ କବିତା ମୋ ପାଶେ। ତୁମରି ଶବ୍ଦର ନୂପୁର ପିନ୍ଧିବି, ନାଚିବ ଶ୍ରାବଣ ଅଗଣାରେ ଯେବେ, ତୁମରି ଛନ୍ଦର ସୁରେ ମୁଁ ସାଜିବି କୋଇଲିର ସୁରେ ପ୍ରଥମ ବସନ୍ତେ। ତୁମରି ଶବ୍ଦର ନୂପୁର ପିନ୍ଧିବି, ନାଚିବ ଶ୍ରାବଣ ଅଗଣାରେ ଯେବେ, ତୁମରି ଛନ୍ଦର ସୁରେ ମୁଁ ସାଜିବି କୋଇଲିର ସୁରେ ପ୍ରଥମ ବସନ୍ତେ। ରଖିନିଅ ମତେ ହୃଦୟର ଘରେ, ସାଥୀ ହେବି ତୁମ ଶୂନ୍ୟତା ଏକାନ୍ତେ। ଆସିଥିଲା ଦିନେ କବିତା ମୋ ପାଶେ। କହିଥିଲି ତାକୁ ପ୍ରିୟା ଅଛି ପାଖେ, ଜୀବନ ଯଜ୍ଞରୁ ବେଳ ନାହିଁ ମତେ, ଆସିବ ଏକାନ୍ତେ ଶୂନ୍ୟତା ଭାଙ୍ଗି ଲେଖିବି ତୁମକୁ ରଖି ମୁଁ ହୃଦୟେ। କହିଥିଲି ତାକୁ ପ୍ରିୟା ଅଛି ପାଖେ, ଜୀବନ ଯଜ୍ଞରୁ ବେଳ ନାହିଁ ମତେ, ଆସିବ ଏକାନ୍ତେ ଶୂନ୍ୟତା ଭାଙ୍ଗି ଲେଖିବି ତୁମକୁ ରଖି ମୁଁ ହୃଦୟେ।
ଅଭିମାନିନୀ ସେ ଯାଇଥିଲା ଫେରି, ପଛକୁ ନ ଚାହିଁ ସୁଦୂର ଦିଗନ୍ତେ। ଆଜି ତାକୁ ଖୋଜେ ଶୂନ୍ୟତା ଏକାନ୍ତେ, ସ୍ୱପ୍ନରେ ବି ଦେଖା ଦିଏ ନାହିଁ ମୋତେ। ନାହିଁ ଆଉ ପ୍ରିୟା ପର ଏ ଦୁନିଆ, ଫେରି ଆସନ୍ତା କି କବିତା ମୋ ପାଶେ। ଆସିଥିଲା ଦିନେ କବିତା ମୋ ପାଶେ।